ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ। ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ଅନ୍ତ ନା, ସେ ଯୋଉ ବିଜୁ ଭାଇ କୁଆଡେ ପଳେଇଲା କହିଦେଇ।
କୋଉଠି କୋଉ ଘରେ ପଶିଗଲେ କେଜାଣି।
ସବୁ ଘରେ ତ ଏଇ ଜୁଆର ବନିଲେ ଖାଲି ରାକ୍ଷସ ବୁଲୁଛନ୍ତି। ଏ କିଛି କହିବେନି, ବାଗେଇକି ପଚାରିଦବା ହେଲା।
ମୁଁ ଅଟେ ସେନାପତି ରୁଦ୍ର ପ୍ରତାପ, ମଥୁରା ରାଜ୍ୟର କଂସ ମହାରାଜାଙ୍କ ସେନାପତି।
ନା, କଂସ ନା, ସବୁ ସେନାପତି।
ଇଏ ବି ସେନାପତି।
ଆପଣ କାମ କଣ ସବୁ? ମାନେ ଘୋଡ଼ାକୁ ଜଣେ ଜଗୁଛି, ହାତୀ ଜଣେ ଜଗୁଛି, ଖଣ୍ଡାକୁ ଜଣେ, ନା କଣ?
ମୁଁ ଓଟରେ ଆରୋହଣ କରେ ସମସ୍ତ ମଥୁରା ନଗରୀ।
ଓ, ଇଏ ଅଟୋରେ ଧରିକି ବୁଲା?
ଅଟ ନୁହଁ।
ଆଉ?
ଓଟ।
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 ଓଟକୁ ତମେ ଅଟ କହୁଛ, ତମକୁ କଣ ହବ?
କଂସକୁ ଓଟରେ ବସି ଆପଣ ବୁଲାନ୍ତି?
ନା।
ଆଉ?
ସେ ନିଜେ ବସି।
ମହାରାଜା କଂସ ଆଦେଶ ଦେଇଛନ୍ତି, ଓଟରେ ବସିକି ସମସ୍ତ ମଥୁରା ରାଜ୍ୟ ଭ୍ରମଣ କରେ ଶତ୍ରୁର ସନ୍ଧାନେ।
ଆମ କଥା କହିବେ ନାହିଁ।
ଆମେ ଆଇଛୁ ବୋଲି କହିବେନି।
ଆମ କଥା କହିବେ ନାହିଁ, ହେଲା ଭାଇ।
କୋଉଠୁ ଆପଣ ଆସିଛନ୍ତି?
ଆମେ ଆଇଛୁ ଏଇଠୁ ତାମିଲନାଡୁ। ଇଏ କୋଉଠୁ ଆମେ ଆଇଛେ?
ତାମିଲନାଡୁ।
ଆମେ ଏ ପାଖାପାଖି।
ମଥୁରା ରାଜ୍ୟ କେମିତି ପହଞ୍ଚିଲେ?
ଏ ଇଏ ପହଞ୍ଚିଲୁ କୋଉଥିରେ?
ଆଇଲୁ ଟ୍ରେନରେ।
ଇଏ ନା, ଇଏ ନା, ହଁ, ବାଷ୍ପୀୟ ସଙ୍କଟରେ।
ରେଳ।
ସେଇଟା କଣ ସେଇଟା?
ସେ ତ ଚାଲୁଥିଲା, ବସି ପଳେଇଲୁ ଆଉ।
ଏଇ ମଥୁରା ରାଜ୍ୟରେ ଟ୍ରେନ ବା ବସ୍ କିଛି ଚଲେ ନାହିଁ?
ଆମେ ଯେମିତି ଚାଲି ଚାଲିକି ଆଇଛୁ, ଚାଲି ଚାଲିକି ଆଇଛୁ, ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, କାହାକୁ କହିବନି ଭାଇ। ଆମେ ଗୋଟେ ଦେଖିଦେଇ ପଳେଇବୁ। ଆମେ ବି କଂସକୁ ଭାରି ଭଲ ପାଉ।
ଭଲ ପାଉ, ହଁ।
ଯଦି ନ କହିବୁ ଆମର ଶିର ଛେଦନ ହେବ।
ନାଇଁ, ସେ ଯାଇ କଥା ଯିବ।
ଏଇ କଂସକୁ ଭାରି ଭଲ ପାଉ। ଆମେ ବାଇରୁ ଭଣ୍ଡା ଆଉ ବଡି ତାଙ୍କ ପାଇଁ ଆଣିଛୁ। ଆମେ କଂସକୁ ଦବୁ, କିନ୍ତୁ ତାକୁ ଭାରି କହିବନି।
କହିବେନି, ଆମେ
ତାକୁ ଟିକେ, ତାକୁ ଟିକେ, ତାକୁ ଟିକେ।
ଏ ବନ୍ଦୀ କରାକୁ।
ନାଇଁ।
ଅନ୍ଧକାର କାରାଗାର ମଧ୍ୟରେ ନିକ୍ଷେପ।
ନାଇଁ।
ନାଇଁ, ଏ ଭାଇନା କାଇଁ?
ଭାଇନା କାଇଁ ସେମିତି ହଉଛ? ଆମେ ତ ନିଜ ଲୋକ। କାଇଁ ଏସବୁ କଣ? ଏସବୁ ଭଲ କଥା, କେତେ ବଢିଆ। ଆପଣ ଦେଲେ, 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 ଦେଲେ। ନା, ନାମ କଣ? ନାମ କଣ?
ସେନାପତି କଦମ୍ବାସୁର।
କେଡ଼େ ବଡ ରାଜ୍ୟ, ଖାଲି ସେନାପତି।
ଖାଲି ସେନାପତି, ସମସ୍ତେ ସେନାପତି।
ଏ ମଥୁରା ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ମହାରାଜା କଂସ ମତେ ଦାୟିତ୍ୱ ଦେଇଛନ୍ତି।
କଣ, କୋଉ ଦାୟିତ୍ୱରେ ଆପଣ ଅଛନ୍ତି?
କୋଉ ଦାୟିତ୍ୱ?
ଏ ସାଧୁ ବାବା ଜଗନ୍ନାଥ ମହାରାଜ କଂସାସୁରଙ୍କର ପରମ ଶତ୍ରୁ। ଏ ବାବା ବେଶ ଜଗନ୍ନାଥ ନାମ ଯେ ଉଚ୍ଚାରଣ କରେ, ସଙ୍ଗେ ସଙ୍ଗେ ଅନ୍ଧକାର କାରାଗୃହ ମଧ୍ୟରେ ନିକ୍ଷେପ କରେ, ମହାରାଜାଙ୍କର ଆଦେଶକୁ ନ କରି ଅପେକ୍ଷା।
ଏ ଭାଇ, ସେମିତି ହସନି। ମୁଁ ସକାଳୁ ଚୁଡ଼ା ଖାଇକି ଆଇଛି, ମୋ ଡରରେ ମୋ ଦର ଦର ହେଲାଣି ମୋ ହଉ, ଚରିତ୍ରରୁ ଟିକେ
ମୁଁ ତ ଧକ ଧକ
ଯଥା ଶୀଘ୍ର ପରିତ୍ୟାଗ କର ମଥୁରା
ହଉ, ହେଲା, ହଉ, ହେଲା।
ହଉ, ହେଲା, ହେଲା।
ଚରିତ୍ରରୁ ଟିକେ ଖସନ୍ତୁ। ନା କଣ?
ନା କଣ
ନା କଣ?
ମୋ ନାଁ ଚିନ୍ତାମଣି କୁମାର।
ଦେଖିଲ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ମୋ ନାଁ ଚିନ୍ତାମଣି କୁମାର।
ବରଗଡ଼ ଜିଲ୍ଲା ତୁରା ଗ୍ରାମରେ ମୋର।
ଆଉ କଣ କରନ୍ତି?
ମୁଁ ଜଣେ ଇଲେକ୍ଟ୍ରିସିଆନ।
ଇଲେକ୍ଟ୍ରିସିଆନ। ଆଉ ତାହେଲେ ଆପଣ କଂସ କଥା ସେନାପତି କାଇଁ ରହିଲେ, ଡାଇରେକ୍ଟ ଇଲେକ୍ଟ୍ରିସିଆନ ରହିଗଲେ ନାହିଁ?
ଇଲେକ୍ଟ୍ରିସିଆନ କାହିଁକି ରହିବି? ଏ ମୋର ନିଶା। ଏ କଳା ମାଧ୍ୟମଟା ହେଲା ମୋର ନିଶା।
ନାଇଁ, ମୋ କହିବା କଥା, କଂସଙ୍କ ପାଖରେ ସେନାପତି କାଇଁ ରହିଲେ? ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ବୁଝିଥାନ୍ତେ। କଂସଙ୍କ ଘରେ ଲାଇନ୍ ଜଳିବ, ତାଙ୍କ ଗ୍ରାଇଣ୍ଡର ଚାଲିବ, ଫ୍ରିଜ ଏସବୁ ତ ଥବ ନା ନାହିଁ? ମଜା କରୁଥିଲି, ମଜା କରୁଥିଲି। ଟିକେ ଭାଇନାଙ୍କୁ ବଢିଆ ଟିକେ।
ଭାଇନାଙ୍କ ସାଙ୍ଗରେ।
ମୋ ସେ ମୁଷ୍ଟିକ ରାକ୍ଷସ ମହାରାଜା କଂସଙ୍କର ଅଙ୍ଗରକ୍ଷୀ।
ନା।
ନାମ କଣ? ନାମ କଣ?
ମୋର ନାଁ ହେଉଛି ପ୍ରଭାସ କୁମାର ତ୍ରିପାଠୀ। ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଦୀର୍ଘ 27 ବର୍ଷ ହେଲା ପୋଲିସ ବିଭାଗରେ ମୁଁ ଚାକିରି କରୁଛି।
ନାଇଁ, କଂସ ଠିକ ଲୋକ ଦେଖି ରଖିଛନ୍ତି।
ଠିକ। ପୋଲିସ ଆଉ।
ମୋର ପେସା ପୋଲିସ ଚାକିରି ଓ ନିଶା ମୋର ଅଭିନୟ କରିବାର। ତେଣୁ ଆସିଛି ମହାରାଜା କଂସଙ୍କର ଅଙ୍ଗରକ୍ଷୀ ଭାବରେ, ମୁଷ୍ଟିକ ଯୋଦ୍ଧା।
ନାଇଁ, ଆପଣ ଠିକ ଜାଗାରେ ଅଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ବୃତ୍ତିଗତ ଜୀବନ ଆଉ ଅଭିନୟ ଜୀବନ ସେଠି ରାଜ୍ୟକୁ ସୁରକ୍ଷା ଦେବା ଦାୟିତ୍ୱ, ଏଠି କଂସଙ୍କ ରାଜ୍ୟରେ ଅଛନ୍ତି, ଅସୁବିଧା କଣ?
ପୁରା ପାଖାପାଖି ସମାନ ଆଉ।
କିଛି ଭଲ ଭଲ। ଖିଆ ପିଆ କଣ ହେଇଛି ଆଜି ଭାଇନା?
ସୁରାପାନ ସଙ୍ଗେ ଗୋରା ମାଂସ, ମଇଁଷି ମାଂସ ଭକ୍ଷଣ କରିଛୁ ଆମେ ସମସ୍ତେ।
ନନା, ସୁରାପାନ କଣ?
ରାକ୍ଷସମାନଙ୍କର ପ୍ରିୟ ଖାଦ୍ୟ ହେଉଛି ସୁରାପାନ, ତା ସଙ୍ଗେ ମଇଁଷି ଶିକାର।
ଏ ଭାଇନା, ଏ ଟିକେ ଚରିତ୍ରରୁ ବାହାରିକି ଆସନ୍ତୁ। ମୁଁ ବାସ୍ତବ ଜୀବନରେ ଗୋଟେ କଥା ପଚାରିବାକୁ ଚାହିଁବି। ଏଇ ଯୋଉ ରାକ୍ଷସ ଭୂମିକାରେ ଅଭିନୟ କଲା ବେଳେ ସେ ଯୋଉ କରୁଛନ୍ତି, ମାନେ ସରିଗଲା ପରେ ଅଭିନୟ ଭଗବାନ ପାଖରେ କ୍ଷମା ପ୍ରାର୍ଥନା କରନ୍ତି ସମସ୍ତେ?
ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ପ୍ରସାର ପ୍ରସାର କରୁଛୁ।
ହଁ ହଁ
ଆମେ ଭଗବାନଙ୍କର ସାମ୍ନାରେ ଆମେ କାଣିଚାଏ ମାତ୍ର ବି ନୁହେଁ।
ନିହାତି।
ଆମେ ତାଙ୍କର ଅଭିନୟ କରୁଛୁ, ଲୋକମାନଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ସଦାବେଳେ ଧର୍ମ ପଥରେ ଚାଲ, ଅନ୍ୟାୟ କର ନାହିଁ, କାହାକୁ ମିଛ କୁହ ନାହିଁ, ଯଥାସମ୍ଭବ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲିକିରି ଆମେ ସେଟା ଅଭିନୟ ମାଧ୍ୟମରେ ଲୋକମାନଙ୍କୁ, ଆମେ ଦର୍ଶକ ଦେବତାମାନଙ୍କୁ ଆମେ ଜଣାଉଛୁ।
ହଁ, ଏ ଯେତେ ଯେତେ ରାକ୍ଷସ ଥିଲେ କଣ ହବ, ଭଗବାନ କୃଷ୍ଣ ଯେତେବେଳେ ଆସିବେ, ଗୋଟେ ଭିତରେ କଂସ ସଫା। ତାପରେ ତ ଧର୍ମର ଜୟ ହେଲା ଆଉ।
ଟିକେ ଭାଇନାଙ୍କ ଯିବା। ଭାଇନା, ନାମ କଣ?
ତ୍ରିଭୁବନ ବିଜୟୀ ମଥୁରା ନରେଶ ମହାରାଜ କଂସଙ୍କର ସେନାପତି, ନାମ ମୋର ଚନ୍ଦ୍ର ପ୍ରତାପ।
ଇଏ ବି ସେନାପତି।
ଟିଡ଼ିଡ଼ି ଉ ଟିଡ଼ିଡ଼ି ଉ ଟିଡ଼ିଡ଼ି ଉ ଟି ଟି। ଏଇ ଯୋଉ ସେନାପତିଙ୍କ ଦାୟିତ୍ୱ ଯେମିତି ଥିଲା ତାଙ୍କର ଜଗାଜଗି କରିବା, କିଏ ଓଟରେ ବସି ଭ୍ରମଣ କରୁଛନ୍ତି, ଆପଣ କୋଉ ବିଭାଗ ସମ୍ଭାଳୁଛନ୍ତି?
ମୁଁ ମହାରାଜ କଂସଙ୍କ ଆଦେଶ କ୍ରମେ ଓଟରେ ବସି ମଥୁରା ରାଜ୍ୟରେ ନଗର ପରିକ୍ରମାରେ ରହିଥାଏ ଶତ୍ରୁମାନଙ୍କ ବିନାଶ ପାଇଁ।
ରାଜା କେଇଟା ଓଟ? ହଁ, କଂସ ଖାଲି ଓଟରେ ବସେଇ ବୁଲଉଛନ୍ତି ସେନାପତି କି?
ନାଇଁ ନାଇଁ, କେଇଟା ଖଣ୍ଡେ ଓଟ ଅଛନ୍ତି?
ଓଟ ଅଛନ୍ତି, ଚାରି ପାଞ୍ଚଟା ଓଟ ଅଛନ୍ତି।
ହଁ, ଚାରି ପାଞ୍ଚଟା ଓଟରେ ବୁଲି ଖୋଜୁଛନ୍ତି ଶତ୍ରୁ।
ଏ ନନା, ନନା, ମୁଁ ଗୋଟେ ଓଟରେ ବସିବି।
ତମେ ଓଟରେ ବସିବ? ଏକରେ ତ ନା
ନା, ଓଟରେ ବସି ପାରିବ ନାହିଁ।
ନା, ଆମେ ଛେଳିରେ ବସି ପଳେଇବୁ।
କାହିଁକି ନା ତୁମ ଭଳି ଯୁଗୀ ମୁନିମାନେ କୃଷ୍ଣ ନାମ ଗାନ କରୁଥିଲେ। ମହାରାଜ କଂସ ସହିତ ପାତ୍ର ମନ୍ତ୍ରୀ ଏଇ କୁଟୀର ଧ୍ୱଂସ ବିଧ୍ୱଂସ କରିଦେଲେ।
ଆଉ କହିଲେ ଆମେ ଓଟ
ତୁମେ ନୁହେଁ ତ ସେଇ ବିଜୁଳି କନ୍ୟା।
ନାଇଁ ନା, ଆମେ କିଛି ଜାଣୁନା, ଆମେ ଖାଲି ଚାଉଳ ଆଉ ଆଳୁ ପାଇଁ ଆଇଛୁ ନନା।
ନାଇଁ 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 ନାଇଁ,
ହଉ, ବହୁତ ଖୁସି ଲାଗିଲା। ଆପଣ ବାସ୍ତବ ଜୀବନରେ ନାଁ କଣ କହୁଥିଲେ?
ମୋର ନାମ ହେଉଛି ସୁଶୀଲ କୁମାର ନାୟକ, ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ଥାନା, ଗ୍ରାମ ସୋର୍ନା।
ହଁ, କଣ କରନ୍ତି?
ମୋ ଚାଷ କାମ।
ହଁ, ଚାଷ କାମ କରନ୍ତି। ତାପରେ ଏଇ ଅଭିନୟ ହଉଛି ମାନେ
ଅଭିନୟ
ଚାଷ କାମ ଯାହାର କେଡ଼େ ସୁଖ ତାହାର,
ତାହାର। ହଉ,
ନିହାତି।
ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ହଁ, ହଉ।
ବାह ବାହ ବାହ।
ବିଲରେ ହଳ କଲାବେଳେ ଜମା ରାକ୍ଷସ ହେଇକି ହଳ କରିବେନି, ନହେଲେ ଧାନ ଉଠିବନି।
ନା, ବିଲରେ ହଳ କଲେ କାହିଁକି ରାକ୍ଷସ ଯିବ?
ସାର ବାଗେଇକି ପକେଇବେ, ନହେଲେ ଅଖାଡ଼ାକି ଫୋପାଡ଼େ ପୁଣି କୋଉଠି ଥିଲେ।
ସେଇ ମାନବ ଜନ୍ମରେ ସାର ରାକ୍ଷସ ଭୂମିକା ନାହିଁ।
ହଉ, ଭାଇନା, ବହୁତ ଖୁସି ଲାଗିଲା। ଟିକେ ଭାଇନା ବଢାନ୍ତୁ।
ଭାଇନା ସାଙ୍ଗରେ
ଯେଭଳି ହୀରାକୁଦ ଡ୍ୟାମ୍ ଦେଇ ମହାନଦୀର ଜଳ ଧସେଇ ପଶେ, ସେମିତି ଆଉ ଜଣେ ଭାଇନା, ଆଉ ଜଣେ ସେନାପତି ଠେଲିକି ଧସେଇ ପଶିଲେ। ମୁଁ ଭାବିଲି ଆପଣ ସେନାପତି।
ହଁ, ମୁଁ ସେନାପତି କାଳକଣ୍ଟ।
କଣ ହେଲା?
କାଳ କଣ୍ଟ।
ଆ
କାଳ ନାମ ଶୁଣିଲା ମାତ୍ରେ ସମଗ୍ର ମୁଖରେ କାଳ ପଶିଯାଏ, କଣ୍ଟା ସଦୃଶ।
ନାଇଁ, ସେ କାଳ କଣ୍ଟ ନାଖିନ। ଏ ଭାଇନା, ବାସ୍ତବ ଜୀବନ ନା କଣ?
ମୋର ନାଁ ହଉଛି ଦେବକାନ୍ତ ବଞ୍ଚୋର।
ହଁ,
ମୁଁ ହଉଛି, ମୋର ଘର ହଉଛି ଡୁଙ୍ଗୁରିପାଲି ସରଗୁଲ, ଜିଲ୍ଲା ହଉଛି ସୁବର୍ଣ୍ଣପୁର।
ଏଠି ଆପଣଙ୍କର କଂସଙ୍କର ଯୋଉ କୋଉ ବିଭାଗ ଆପଣ ସମ୍ଭାଳିଛନ୍ତି?
ସେନାପତି କାଳକଣ୍ଟ ଭାବରେ ଅଭିନୟ କରୁଛି।
ହଁ, ମାନେ ଯିଏ ଆଇଲେ କାଳ ଉପରେ କଣ୍ଟା ପୁରେଇଲେ।
ଯିଏ କଂସ ମହାରାଜାଙ୍କର କଥାକୁ ଅବଜ୍ଞା କରିବ, ମୋର ଏ ଖଡ଼ଗ ସାହାଯ୍ୟରେ ମୁଁ ତାର ଶିର ଛେଦନ କରିଥାଏ।
ଇଏ ପ୍ରଥମ ବର୍ଷ ନା ଆଗରୁ କରିଛନ୍ତି?
ନା, ଏଇଟା ମୋର 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। 3 ବର୍ଷ ହେଲାଣି କାଳକଣ୍ଟ।
3 ବର୍ଷ ହେଇଗଲା।
ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
ମୁଁ ବୃତ୍ତିଗତ ଜୀବନ ହଉଛି ମୋର ପୋଲିସ ଚାକିରି, ଗୃହରକ୍ଷୀ ଭାବରେ ଅଛି, OSG।
ହଁ, ଓହୋ, ବଢିଆ।
Kansa ବାଛିକିରି ଆଣିଛନ୍ତି,
ନା, କଂସ ମହାରାଜଙ୍କୁ ମାନିବାକୁ ପଡ଼ିବ। ମାନେ ନାଇଁ, ଚଷା, ପୋଲିସ, ଇଲେକ୍ଟ୍ରିସିଆନ, ସବୁ ବିଭାଗର ଲୋକ ରଖିଛନ୍ତି।
ବାଛିକିରି ଆଣିଛନ୍ତି, ବିଭାଗ ରଖିଛନ୍ତି। ଆଉ ହଁ,
ଡ୍ରାମା ବେଳେ ସେନାପତି ହେଲେ, ଡ୍ରାମା ସରିଗଲେ ପୁଣି ଯୋଉ କାମରେ ଲାଗିଗଲେ। ଆଉ କଣ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ଯାଉ ସେ ଆଉ ଠିକ ଠିକ।
ଯାହା ବହୁତ ଖୁସି ଲାଗିଲା ଭାଇନା ସହିତ କଥା ହେଇ। ଟିକେ ବଢିଆ। ଇଏ ଗୋଟେ ହସ୍କୁରା ସେନାପତି, ଟିକେ ଟିକେ ହସିଦେଲେ।
ନାଇଁ ନାଇଁ, ପାଟିରେ ପାନ ପଇଛି।
ସେନାପତି କାଳକେତୁ।
ସେ କାଳ କଣ୍ଟ, ଇଏ କାଳ କେତୁ।
ଇଏ କାଳ କଣ୍ଟ, ଇଏ କାଳ କେତୁ। ଆପଣଙ୍କ କାମ କଣ ଦିଆହେଇଛି?
ମଥୁରା ରାଜ୍ୟର ସୁରକ୍ଷା ନିମନ୍ତେ ସେନାପତି କାଳକେତୁ ଭାବରେ ମୁଁ ନିଯୁକ୍ତ ଅଛି ଏଇ ମଥୁରା ରାଜ୍ୟରେ।
ହଁ, କିନ୍ତୁ ନନା ଦେଖ, ଏତେ ସେନାପତି, କାଳ କଣ୍ଟ, କେତୁ, ରାହୁ, ମୀନ, ସବୁ ପ୍ରକାର ଲୋକ ସେନାପତି ଅଛନ୍ତି, କିନ୍ତୁ ଗୋଟାଏ ଲୋକ ଭଗବାନ ଶ୍ରୀକୃଷ୍ଣ ହେଇଠି ଆଇଲେ ମାଇଲେ ଚାଇଲେ।
ହଁ ନନା, ଏଠି ନାଁ ଧରନି,
କୃଷ୍ଣଙ୍କ ନାଁ ସୁଦ୍ଧା ତୁଣ୍ଡରେ ଧରନି, ଶୀଘ୍ର ମୃତ୍ୟୁଦଣ୍ଡରେ କରିବେ ଦଣ୍ଡିତ ବୀରାଧିବୀରବର କଂସାସୁର।
ଗୋଟେଇ ଆସିବେ। ନାଇଁ ନାଇଁ, ସେ ବାଉଳାରେ କହିଦେଲେ। ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ଓಂ କଂସାୟ ନମଃ।
ହଁ ହଁ ହଁ, ଠିକ ଅଛି।
ଓಂ କଂସାୟ ନମ, ଓಂ ତାଟିଆୟ ତାଟିଆୟ ନମ।
ଆଉ କୁହନି, ସିଏ ଗୋଟେଇ ଆସିବେ।
ଆପଣ ବାସ୍ତବ ଜୀବନରେ ନାଁ କଣ?
ବିମଳ କୁମାର ବେହେରା।
ବିମଲ କୁମାର ବେହେରା କଣ କରନ୍ତି?
କଣ କରନ୍ତି ବିମଳ ଭାଇନା?
ମୁଁ ଗୋଟେ ହାଇସ୍କୁଲରେ ପିଅନ ଅଛି, ପିଅନ ଅଛି।
ହାଇସ୍କୁଲରେ ପିଅନ ଅଛନ୍ତି। ଆଉ ହାଇସ୍କୁଲରେ ସରକାରୀ ବୃତ୍ତି ଅଛି।
ସରକାରୀ।
ଏଠି ଆଇଲେ ଅଭିନୟ କଲେ। କିନ୍ତୁ ଏଇଠି ଆପଣଙ୍କୁ ମୋର ଗୋଟେ ଅନୁରୋଧ, ସେ ଯୋଉ ଘଣ୍ଟାକୁ ବାଡ଼େଇଲା ବେଳେ ଯୋଉ ପିରିୟଡ଼ ଚେଞ୍ଜ ହୁଏ, ଜୋର କରି ବାଡ଼େଇବେ, ନହେଲେ ସେନାପତି ଆସି ବାଡ଼େଇଲେ ଘଣ୍ଟା ଫଣ୍ଟା ଫାଟିଯିବ, ହେଡ଼ମାଷ୍ଟର ଆସି ବିରକ୍ତ ହେବେ। ଠିକ ଠିକ, ଚରିତ୍ରକୁ ଏଇଠି ଛାଡ଼ି ଦେଇକି ଯିବେ।
ନା ନା, ଏମିତି କେବେ ଭୁଲ ହେବନି।
ହଁ, ନାଇଁ, ସ୍କୁଲରେ ପ୍ରଶଂସା କରନ୍ତି ସାର୍ ମାନେ ଯେ ଆପଣ ଅଭିନୟ କରୁଛନ୍ତି ବରଗଡ଼ ଧନୁଯାତ୍ରାରେ, ବହୁତ ପ୍ରଶଂସା।
ପୁରା ପୁରା ବହୁତ ପ୍ରଶଂସା।
ଆଚ୍ଛା ଭାଇନା, ପାଟିରେ କଣ ପାନ ପଇଛି?
ଆମ।
ବଚ ବଚ, ତଣ୍ଟି ଖୋଲିବ। ସେନାପତି ଚିଲେଇ ଚିଲେଇ ପଡ଼ିଯାଉ ତଣ୍ଟି। ଆଉ ତମ ତଣ୍ଟି କାହିଁ ପଡୁଥିବ?
ମତେ ଗୋଟେ କିଣିକିରି ଦବ।
କିଛି କହୁନ, ତଣ୍ଟି ପଡୁ ଶୁଖିଲାରେ।
ଆଉ
ଆଉ ହଁ, ଟିକେ ଭାଇନାଙ୍କ ଯିବା। ଏ ଦେଖ, କଂସ ମହାରାଜାଙ୍କର ଏଇ ସେନାପତି ଭାରି ଲାଜକୁରା ଲାଗୁଛନ୍ତି। ସେନାପତି ମା, ସେ ନା କଣ?
ହଁ,
ଅଟ ମୋହି ମହାରାଜ ବୀର କଂସାସୁରଙ୍କର ଅଙ୍ଗରକ୍ଷକ, ନାମ ମୋର ଚାଣୁର ରାକ୍ଷସ।
ନିଶ ମୋଡ଼ି ହେଇଗଲେ ତମେ ଡ୍ରାଏ ମାରିଦଉନ।
ନା, ଏ ହେଉଛି ମୋହରି ନିଜ ନିଶ।
ମଥୁରା ନିଶ।
ମଥୁରା ନିଶ, ନଡ଼ିଆ ତେଲ ମାରି ତାକୁ ଟିକେ ଉଷୁମୁଳିଆ କର, ଯୋଉ ଘଷ ଚିକଣ ଦେଖାଯିବ। ଆଉ ବାସ୍ତବ ଜୀବନରେ ନା କଣ?
ମୋର ନାଁ ହେଉଛି ହିମାଂଶୁ ସାହୁ, ଗ୍ରାମ ଫଟାମୁଣ୍ଡା, ପୋଷ୍ଟ ରୋଦ, ଜିଲ୍ଲା ବଲାଙ୍ଗୀର।
ଆଚ୍ଛା,
ବର୍ତ୍ତମାନ ମୁଁ ଆଗଲପୁର ପଞ୍ଚାୟତ ସମିତି କଲେଜ ମହାବିଦ୍ୟାଳୟରେ +3 ସେକେଣ୍ଡ ଇୟର ପାଠ ପଢ଼ୁଛି।
ପୁରା ବାୟୋଡାଟା ଦେଇଦେଲେ, ଆଧାର କାର୍ଡ ମତେ ସବୁ ଗୋଟେ ପ୍ରିଣ୍ଟ କରି ଦେଇଦେ, ମୁଁ ଦେଖିବି କୋଉଠି ଭ୍ୟାକେନ୍ସି ଅଛି।
ଆପଣ ପାଠ ପଢୁଛନ୍ତି?
ହଁ।
କୋଉ ମୁଁ ଜାଣିପାରୁନ କି?
ନା।
ଭାଇ, ମାନେ ଯୁବକ ପିଲା
ସେ ବେଶ ନେଲା ପରେ ଚରିତ୍ରକୁ ଆସିଗଲା।
ବେଶ ନେଲା ପରେ ମୁହଁରୁ କଅଁଳିଆ ହସ ଯାଇନି। ଆଉ ବୟସ କେତେ ହବ?
23 ବର୍ଷ।
23 ବର୍ଷ। ଆଉ ତମଠୁ ସାନ ହେବେ। କଥାବାର୍ତ୍ତା କରୁଛ। ହଁ, ତାପରେ ତମକୁ ତ ବୟସ ଲାଗୁଛି। ବର୍ତ୍ତମାନ କଲେଜରେ ଯୋଉଭଳି ଘଟଣା ଚାଲିଛି, ସ୍କୁଲ କଲେଜ ମାନଙ୍କରେ ମନ ଭିତରେ ରାକ୍ଷସ ପ୍ରଭୃତି ଅନେକ ଘଟଣା ଦୁର୍ଘଟଣା ଘଟି ଯାଉଛି। ତ କଲେଜରେ ପାଠ ପଢିଲା ବେଳେ ମନ ଭିତରେ ରାକ୍ଷସ ରହିବା ଦରକାର, ମନ ଭିତରେ କଂସ ରହିବା ଦରକାର ନା କୃଷ୍ଣ ରହିବା ଦରକାର?
ନା, ମନ ଭିତରେ ରାକ୍ଷସ ପ୍ରକୃତି ରହିବା ଦରକାର ନାହିଁ। ଆମେ ଯୋଉଠି କଳାକାର କରୁଛୁ, କଳାକାରୀ ଆମେ ଦେଖାଉଛୁ, ସେଇ ଜାଗାରେ ହିଁ ଆମ କଳାକାରକୁ ଛାଡ଼ି ଦେଇ ସେଇ ବାସ୍ତବିକ ଜୀବନକୁ ନେଇ ଚାଲିବା କଥା।
କିନ୍ତୁ ଆପଣ ଗୋଟେ ଛୋଟିଆ ଅନୁରୋଧ, ଯେହେତୁ ଆପଣ କଳାକାର ବୃତ୍ତି ଭିତରେ ଅଛନ୍ତି, ରାକ୍ଷସ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ଗୋଟେ କଲେଜରେ ପାଠ ପଢୁଛନ୍ତି, ଅନ୍ତତଃ କଲେଜ ପିଲାମାନଙ୍କୁ ସଚେତନ କରାନ୍ତୁ ଯେ ରାକ୍ଷସ ଅଭିନୟ କଲାବେଳେ ଆପଣ ପ୍ରବୃତ୍ତିକୁ ଅନୁଭବ କରିଛନ୍ତି। ରାକ୍ଷସର ଯୁଗେ ଯୁଗେ ପରାଜୟ ଥାଏ, ଅଧର୍ମ ଉପରେ ଯୁଗେ ଯୁଗେ ଧର୍ମର ଥାଏ। ମଣିଷ ଭିତରେ ରାକ୍ଷସ ପ୍ରବୃତ୍ତି ରହିଲେ ତାର ନିଧନ ହବା କଥା ହବ, ଧର୍ମ ତାକୁ ମାରିବା କଥା ମାରିବେ, ଭଗବାନ ତାର ନିହତ କରିବା କଥା କରିବେ।
ନିଶ୍ଚୟ।
ତେଣୁକରି ପିଲାମାନଙ୍କ ଭିତରେ ଯଦି କୃଷ୍ଣଙ୍କର ପ୍ରବୃତ୍ତି ରହିବ, ରାମଙ୍କର ପ୍ରବୃତ୍ତି ରହିବ, ଅନ୍ତତଃ ପକ୍ଷେ ସମାଜରେ କଳୁଷ କାଳିମା ଆଜିକା ଦିନରେ ଘଟିବ ନାହିଁ।
ନିଶ୍ଚୟ।
ଆପଣଙ୍କୁ ଏତିକି ଅନୁରୋଧ ରହିଲା, ଆପଣଙ୍କ ସାଙ୍ଗସାଥି ବନ୍ଧୁ ପରିଜନଙ୍କୁ ଏତିକି ବୁଝେଇବେ, ଅନ୍ତତଃ ପକ୍ଷେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ସଚେତନ ବାର୍ତ୍ତା ସମାଜ ପାଖକୁ ଯିବ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣ।
ନା, ରୁହ, ଧନ୍ୟବାଦ ପଛରେ ଦବ। ଏଇଟା କଣ ଧରିଛନ୍ତି?
ଦି ପଇସା ପକେଇଲେ ଆକୁ। ଆକୁ। ଏ ଭାଇ, ହେ, ତମ ନାଁ କଣ?
ମୋ ନାଁ ପହରି।
ପହରି? କୋଉ ପହରି? ପ୍ରଥମ ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ?
ପ୍ରଥମ।
ପ୍ରଥମ ପହରି। ଆଉ ତମେ କଂସ ମହାରାଜ ସେନାପତି ଗୁଡା କିନ୍ତୁ ହୃଷ୍ଟପୁଷ୍ଟ ହେଇ ତମକୁ ଖାଇବାକୁ ଦଉନାହାନ୍ତି ନା ଖାଲି ଠିଆ ହେଇକି ରହୁଛନ୍ତି, ଖାଉନ?
ଏମିତି କାଇଁ ହେଇଛ?
ଖାଉଛି।
ହଁ।
କଣ ଖାଉଛ?
କଣ ଖାଇଛ?
ମାଂସ, ଭାତ, ମଦ, କୁକୁଡ଼ା ସବୁ ଖାଉଛି।
ଆଁ? ଏ ଶୁଣ, ତମେ ଜଗୁଛ, ଟିକେ ଅଧିକା ଦେଇ ଖାଅ ନା। ସେନାପତି ଯାଇ ବୁଲୁଛନ୍ତି ପଦାରେ, ଶତ୍ରୁ କୋଉଠି ଅଛି, ତମକୁ ତ ଦି ଧକ୍କା ପକେଇ ଶତ୍ରୁ ଭିତରୁ ବସିଯିବେ।
ମହାରାଜ ଆଦେଶ ଦେଇଛନ୍ତି ବୋଲି।
ମହାରାଜ ଆଦେଶ ଦେଇଛନ୍ତି, ନ ଖାଇ ନ ପିଇ ଦୁର୍ବଳିଆ ହେଇକି ରୁହ। ନିଜ ନାଁ କଣ?
ମୋ ନାଁ ସରୋଇ ବାରିକ।
ହୁଁ ହୁଁ
ବରଗଡ଼ ଜିଲ୍ଲା ଦେଗାଁ।
ହୁଁ ହୁଁ ଏଠି ପହରି ଭୂମିକାରେ ଅଭିନୟ କରୁଛ?
ହଁ, ପହରି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପିଲା ଛୁଆ କେଇଟା ଘରେ?
ଦୁଇଟା।
ଭାଉଜ କଣ କରେ ଘରେ?
ଘରେ।
ନିଜେ କଣ କର କାମ? କଣ କାମ ଦାମ କଣ କର?
କାମ ସେଲୁନ କାମ।
ସେଲୁନ କାମ? ଏ କଂସ ତ ଷ୍ଟେପ କଟ କାଟି ଦଉଥିବ ବେଳେ ବେଳେ ଆଉ।
ହଁ।
ଟୋଟାଲି ଆଚ୍ଛା, ତଥାପି ତମେ ଯୋଉ ପହରି କାମ ଛାଡିକି ମଝିରେ ମଝିରେ ଚୁଟି କଟାକଟି ମଥୁରାରେ ବି କରୁଛ?
କାମ।
କର ନା?
ହଁ।
କରନି?
କରେ।
ହଉ, ଭଲ। ଆଉ କଟାକଟି ଚାଲୁ। ସେଇ ସେଲୁନରେ ଯୋଉ ରହିକି ମାନେ ଚୁଟି କଟାକଟି ଚାଲିଛି ଭାଇନା, ତା ଭିତରେ ଖାଇ ପାରୁନାହାନ୍ତି। ଆଉ ନିଜ ଦେହର ଟିକେ ଯତ୍ନ ନିଅ, ଟିକେ ଖାଅ, ନହେଲେ ତମେ ପହରି ଠିଆ ହେଇଥିବ, ଶତ୍ରୁ ଯାଇକି ଭିତରେ ପଇଥିବ।
ସେଇଆ ଆଉ। ଭିତରେ ପଇଥିବ, ଆଉ ଲାଭ କଣ?
ହେଲା, ଆମେ ଯାଉଛୁ, ଆର ବର୍ଷ ଆସିଲା ବେଳକୁ ଏ ହବ ଆଉ, ହେଲା।
ଦେଖା ହବ।
ଇଏ କିଏ?
ନା।
ସେ ଦେଲ ଦେଲ ଦେଲ।
ଏଇ ମଥୁରାପୁରର ମହାରାଜ କଂସାସୁରଙ୍କର ମୁଁ ହେଉଛି ସର୍ବଶ୍ରେଷ୍ଠ ପ୍ରହରୀ।
ପହରି।
ନାମ ମୋର ହେଉଛି ବୀରବନ୍ତ ରାକ୍ଷସ।
ବି ପ୍ରହରୀ।
ପହରି, ଏଇ ଯୋଉ ପହରି କଥା ଖାଇବା ପିଇବା ଟିକେ ବୁଝ, ଯୋଉ ଆମ ଖାଇବା ଦାୟିତ୍ୱରେ ଯୋଉ ଆମ
ତା ଦେହ ପାଣି ଭଲ ନାହିଁ ବା, ସେଥିପାଇଁ ଟିକେ ସେ ଦୁର୍ବଳ ହେଇଯାଇଛି।
ହଉ ହଉ। ଏ ଶୁଣ ପହରି, ତମେ ତ ନିଜ ଚୁଟି କାଟି ସାଇଜ କରିଛ, ତାଙ୍କ ଚୁଟି ଗୁଡା କାଲି କାଟି ପକେଇବ।
ହଁ, ହେଲା ଇଏ।
ଏଟା ସାଇଜ କରାଯାଇଛି, ସେଟା କଟା ଯାଏନି ଦାଢି।
ଓ, କଟା ହିଁ ହେଇଛି ସେମିତି ନୁହଁ? ହଉ।
ଯା ନାମ ଶ୍ରବଣ ମାତ୍ରେ ତ୍ରିସୃଷ୍ଟି ଭୟରେ ହେଉଥାନ୍ତି ଭୂକମ୍ପିତ।
ତମେ ରାସ୍ତାରେ ମାନେ ଗେଟ୍ ପାଖରେ ଶୋଉଛ ନା କଣ?
ନାଇଁ, ଏମିତି କରୁଥିବେ।
ଯାଉ।
ପିମ୍ପୁଡ଼ି କଣ, ଶତ୍ରୁ ମଧ୍ୟ ପ୍ରବେଶ କରିପାରିବ।
ତମ ରୂପ ଦେଖି ଲାଗୁଛି ଚୁଟି କାଟ ମାନେ ଜଗୁଛ ସେଇଭଳି ଆଉ ସମୟ।
24 ଘଣ୍ଟା ଡ୍ୟୁଟି ହଉଛି।
ହଉ, ବାସ୍ତବ ଜୀବନ ନାଁ କଣ?
ମୋ ନାଁ ହେଉଛି ବାବା ଘାସିରାମ ତାଣ୍ଡିଆ, ଏଷ୍ଟପଟ ସତଲମା, ବରପାଲି, ବଡ଼ଗଡ଼ ସତଲମା। ମୁଁ ହେଉଛି ଗୋଟେ ଚାଷୀ।
ନାଁ କହିଲ ନା ରଚନା କହିଲ?
ମୁଁ କିଛି ଜାଣି ଶୁଣି ପାରିଲି ନାହିଁ କିଛି।
କୋଉ ତା ଦେହରେ ନାଁ କୋଉଟା?
ଘାସିରାମ ତାଣ୍ଡିଆ।
ଚାଷ କାମ କରନ୍ତି?
ଚାଷ କାମ।
ଧାନ କେମିତି ହେଇଛି ଏ ବର୍ଷ?
ଧାନ ଟିକେ ଏ ବର୍ଷ କମିଗଲା। ମୁଁ 5ଟା ମହାରାଜ ପାଖରେ କାମ କରେ।
ହଁ, ମହାରାଜକୁ କହିକି ଗହମ ଫହମ ମୁଗ ଫୁଗ ନେଇଯାଉନାହାନ୍ତି। କେତେ ବଢିଆ ଲୋକ। ହଉ, ବହୁତ ଖୁସି ଲାଗିଲା। ମୁଁ ଟିକେ ଭାଇନା ସାଙ୍ଗରେ କଥା ହେବି। ଭାଇନା, ନାଁ କଣ?
ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଟା, ବରଗଡ଼।
ନାଇଁ, ଚରିତ୍ର ନାଁ କଣ?
ମୋ ନାଁଟା ହଉଛି ସୁନାସ। ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର କନିଷ୍ଠ ଭ୍ରାତା, ନାମ ମୋର ସୁନାସ।
ହଁ, କିନ୍ତୁ ବାସ୍ତବ ଜୀବନ ନାଁ ହଉଛି ବୃନ୍ଦାବନ। ତମେ ଯେଉଁଠୁ ବୁଲେଇ ଆଣ, ବୃନ୍ଦାବନ ଶ୍ରୀକୃଷ୍ଣଙ୍କ ନାଁ ତ ରହିବା କଥା ରହିବ।
ପାଖରେ ଛିଡା ହେଇଛ, କୁହନି।
କହ ନାହିଁ। ଆପଣ ଏଠି କୋଉ ଭୂମିକାରେ ଅଛନ୍ତି?
ସୁନାସ ଭୂମିକା।
ସୁନାସ।
କଂସଙ୍କର ଭାଇ, କନିଷ୍ଠ ଭ୍ରାତା।
କଷ୍ଟର କନିଷ୍ଠ ଭ୍ରାତା ଇଏ?
ହଁ, ସାନ ଭାଇ।
ଜାଣିପାରୁଛ ଟି?
ଭୁଲ ହେଇଗଲା, ଭୁଲ ହେଇଗଲା, ରୁହ ଟିକେ। ମୁଁ ସେମିତି କିଛି କହିବିନି। ମୁଁ ଏତିକି ପଚାରିବି ଯେ ଆମର ଟୋଟାଲି ସେନାପତି କେତେ ଜଣ ଖଣ୍ଡେ ଅଛନ୍ତି?
ସେନାପତି 14 ଜଣ ଅଛନ୍ତି।
ଆଉ ମନ୍ତ୍ରୀ?
14 ଜଣ। ମନ୍ତ୍ରୀ?
ମନ୍ତ୍ରୀ 3ଟି।
3ଟି ମନ୍ତ୍ରୀ।
ଜମା 3 ଜଣ?
ସୈନ୍ୟ କେତେ?
ହଁ, ଜଣେ ସାତକୀ ଆଉ ଅନାଧୁଷ୍ଟ ଆଉ ସକ୍ରାଜିତ।
ସୈନିକ କେତେ?
କଣ 3 ଜଣ ରାଜ୍ୟ ସମ୍ଭାଳି ପାରୁଛନ୍ତି?
ଆପଣ ରାଜ୍ୟରେ ମାନେ କଂସ ତ ମହାରାଜ ଅଛନ୍ତି, ଆପଣ କୋଉ ବିଭାଗ ସମ୍ଭାଳିଛନ୍ତି?
ସମ୍ଭାଳି ପାରୁଛି। ମୁଁ କଂସଙ୍କର ଆଦେଶକୁ ଚାତକ ପକ୍ଷୀ ଭଳି ଚାହିଁ ରହିଛି। ଯେତେବେଳେ ମୋତେ ସେ ଆଦେଶ ଦେବେ, ସେଇଟା ମୁଁ କାର୍ଯ୍ୟ କରିବି।
ଯାହା କହିଲେ କଂସ ଯାହା କହିବେ, କଂସ ଯାହା କହିବେ, କଂସ ମନେ କହିବେ ଅନ୍ତନାକୁ ମାର, ସେ ବାଟେଇବେ।
ଯାହା କହିବେ ସେୟା କରିବେ ଆଉ ନା କଣ? ମତେ କାହିଁ ମାରିବେ?
ଆଉ ମୁଁ କହୁଛି ଗୋଟେ କଥାକୁ, ଆଚ୍ଛା କଂସ କ'ଣ ଆଦେଶ ଦେଇଛନ୍ତି ଯୋଉଟା ଆପଣ କରିପାର? ଯଦି ଆପଣ କଂସ ମହାରାଜ ଗୋଟେ ଆଦେଶ ଦେଲେ, ଆପଣ ତାଙ୍କ ଭାଇ ହିସାବରେ କାମଟା କରିପାରିଲେନି, ଆପଣଙ୍କୁ ଦଣ୍ଡ ହବ?
ଏ ପର୍ଯ୍ୟନ୍ତ ତ ଆଦେଶ ଦେଇନାହିଁ ତ୍ରିଭୁବନ ବିଜୟୀ ବୀର କଂସାସୁର।
କ'ଣ ଧନୁଯାତ୍ରା ସରିଗଲେ ଆଦେଶ ଦେଇନାହାନ୍ତି?
ଦିଏ ହେଇନି।
କୃଷ୍ଣ କାଲି ଆସିବେ ନା କ'ଣ ବା? ଯାହା ଭାଇ, ତାଙ୍କ ଭାଇ ଭିତରେ କଥା ଆମର ଭିତରେ କ'ଣ ଅଛି କହୁନ?
କାହିଁ ତା ଦେହରେ କହୁଛ?
ତାଙ୍କ ରାଜ୍ୟ କଥା ସିଏ ତାଙ୍କ ଭାଇ ଭିତରେ ବୁଝାଉଛି, ଆମର କ'ଣ ଅଛି?
ଆମେ ଦିନିକିଆ ଆଇଛୁ ବୁଲିବାକୁ।
ଯାହା ହଉ, ବାସ୍ତବ ଜୀବନରେ ଆପଣ କରନ୍ତି କ'ଣ?
ମୁଁ ଚାଷ କରନ୍ତି।
ଚାଷ କାମ କରନ୍ତି। ଯାହା ହଉ, ଦେଖ ନନା, ଗୋଟେ ଭଲ କଥା, କଳାକାର ସବୁଠି ଲୁଚିକି ଅଛନ୍ତି। ସେ ବୃତ୍ତିଗତ ଜୀବନରେ କିଏ ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଇଲେକ୍ଟ୍ରିସିଆନ ହୁଅନ୍ତୁ, ଚାଷୀ ହୁଅନ୍ତୁ।
ହଁ,
ଏ ବରଗଡ଼ ମାଟିରେ ଗୋଟେ କଥା ଆମେ ଦେଖୁଛନ୍ତି କି ବୃତ୍ତିଗତ ଜୀବନରେ ଭାଇନାଙ୍କର ସେଲୁନ, ଭାଇନା ଚାଷ କରନ୍ତି, କିନ୍ତୁ ସମସ୍ତେ ଏଇଠି ଏକଜୁଟ ହେଉଛନ୍ତି, ଏକାକାର ହେଉଛନ୍ତି ମାନେ କଳା ପାଇଁ।
କଳା ସହିତ ସମସ୍ତେ ଜଡ଼ିତ ଅଛନ୍ତି।
ହଁ, ମୁକ୍ତାକାଶ ରଙ୍ଗମଞ୍ଚରେ ଏଠି ଖାଲି କଳାକାରୀର ପ୍ରଦର୍ଶନ ହେଉନାହିଁ, ଏହା ମାଧ୍ୟମରେ ଧର୍ମର ବିଜୟର ବାନା ଉଡୁଛି, ଧର୍ମର ପତିତପାବନ ନେତ ଉଡୁଛି, ସାରା ସଂସାରକୁ ସାରା ବିଶ୍ୱକୁ ମାର୍ଗ ଯାଉଛି ଯେ ଅଧର୍ମର ସାମ୍ରାଜ୍ୟ ଯେତେ ବଡ଼ ହଉନା କାହିଁକି, ଯଦି ଧର୍ମ ଅଛି ତାହେଲେ ଅଧର୍ମ ଉପରେ ବିଜୟ ସୁନିଶ୍ଚିତ ହେବା କଥା ହବ।
ନିହାତି ନିଶ୍ଚୟ ହବ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସେ ଭୂମିକା ମାନେ ଚରିତ୍ର ବାହାରକୁ ଯାଇକି ମଣିଷ ପଡ଼ିବା ହିସାବରେ କହୁଛି। ଟିକେ ଭାଇନାଙ୍କ ପାଖକୁ ବଢ଼ିବା। ଭାଇନା, ସଦାପୂର୍ବ ନାଁ କ'ଣ?
ମୋର ବାସ୍ତବ ନାଁଟା ହେଉଛି ମୁନେଶ ଚାନ୍ଦ ଆଚାର୍ଯ୍ୟ। ଜନ୍ମସ୍ଥାନ ଭଟଲି, କର୍ମସ୍ଥାନ ଏବଂ ବାସସ୍ଥାନ ବରଗଡ଼।
କ'ଣ କରନ୍ତି?
କଣ କରନ୍ତି?
ମୁଁ ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଅଛି ଘରୋଇ ହସ୍ପିଟାଲରେ।
ଏ ଯୋଉ ରକ୍ତ ପରୀକ୍ଷା ଭାଇ।
ଆଚ୍ଛା, ଘରେ। ଆଚ୍ଛା, ଆପଣ ଚରିତ୍ର କ'ଣ?
ମୋର ଚରିତ୍ର ହେଉଛି ମହାରାଜା କଂସଙ୍କର ସଖା
ସକା ସେ ଢାଳ ଦିଟା କାହିଁ କାନ୍ଧରେ ଥୋଇଛନ୍ତି?
ବୀର କେଶୀଦତ୍ତ।
ନାଇଁ, ସେ ଯୋଉ ଢାଳ ଦିଟା କାନ୍ଧରେ କଂସ ଦେଇଛନ୍ତି ନା ଆପଣ ନିଜେ ଥୋଇଛନ୍ତି?
ଏଇଟା ହେଉଛି ଆମର ସିମ୍ବଲ, ଅସୁରମାନଙ୍କର ସିମ୍ବଲ।
ଓହୋ, ମୁଁ ଆଇଲି ଯଦି ମେଡିକାଲରେ ଯୋଉ ଅଛନ୍ତି ଢାଳରେ ପରୀକ୍ଷା କରିବା କାରଣରୁ ଥୋଇ ଦେଇଛନ୍ତି।
ନାଇଁ ମ, ସେଟା କହନ୍ତି ରିଏଲ୍ ଲାଇଫ୍।
ଓହୋ, ନା ମୁଁ ଭାବିଲି ଯେ ବ୍ୟସ୍ତବହୁଳ ଜୀବନରେ ଭାଇନା ମେଡିକାଲରେ ଯୋଉ ଟେଷ୍ଟିଂ ଫେଷ୍ଟିଂ କରନ୍ତି, ଯୋଉ ଟେଷ୍ଟ ପାଇଁ ବ୍ୟାକ୍ଟେରିଆ ଆଇଛନ୍ତି, ମହାରାଜ ଡାକି ଡାକ ପକେଇ ଆସ ସେନାପତି କାର୍ଯ୍ୟରେ ଲାଗିଯାଅ, ଢାଳ ଦିଟା କାନ୍ଧରେ ଥୋଇ ଦେଇ ଏପଟେ କାମରେ ଲାଗିଗଲେ।
ଏଇଟା ହେଉଛି ଆମର ରିଏଲ୍ ଲାଇଫ୍।
ମୁଁ ଗଲା ମୁଁ ନେଇ
ନାଇଁ, ସେ କଥା ନା, ସେଟା ହେଉଛି ବାସ୍ତବ ଲାଇଫଟା, ହଁ, ଯେଉଁଟା କହନ୍ତି ରିଏଲ୍ ଲାଇଫ୍।
ହଁ, କେତେ ବର୍ଷ ହେଲାଣି ଅଭିନୟ କଲା କରିବା?
ଆଉ ଏଇଟା ହେଉଛି ରିଏଲ୍ ଲାଇଫ୍। ଏଇଟା ମୁଁ 2009ରୁ କରି ଆସୁଛି।
ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଏହିପରି ଚାଲିଥାଉ କାର୍ଯ୍ୟକ୍ରମ, କଳା କଳାକାର ପ୍ରଦର୍ଶନ ହଉଥାଉ। ଧନ୍ୟବାଦ, ଆମେ ଆଗକୁ ବଢୁଛୁ।
ଆଉ ଗୋଟେ ମୋର ହେଲା, ମୁଁ 10ଟି ଭାଷାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସଂଳାପ କହିଥାଏ।
ହଁ, ହଁ, ତାହେଲେ ଶୁଣିବା
10ଟି ଭାଷା।
ଅହಂ ତ୍ରିପୁର ବିଜୟ ମୌର୍ୟ କଂସସ୍ୟ ଅଗ୍ରଗଣ ସଖଃ ନାମ ଅହಂ କେଶୀଦତ୍ୟ।
ଦ୍ୱିତୀୟ ଭାଷା।
ଏଇଟା ହେଉଛି ସଂସ୍କୃତ ଭାଷା।
ହଁ, ତାପରେ ପରବର୍ତ୍ତୀ ଭାଷା।
ନେନୁ କଂସ ମହାରାଜ ଏକା କୁଡ଼ି ବିଜ୍ଞାନୀ ନା ପେରୁ କେଶୀଦତ୍ୟ।
ଏଇଟା କୋଉ ଭାଷା?
ଏଇଟା ହେଉଛି ତେଲୁଗୁ।
ହଁ, ପରବର୍ତ୍ତୀ ଭାଷା
ତେଲୁଗୁ,
मैं हूं सबसे बड़ा योद्धा मथुरा राज्य का, नाम है मेरा वीर केशीदत्त।
ଏଇଟା ହିନ୍ଦୀ।
ଏଇଟା ହିନ୍ଦୀ, ଏଇଟା ଜାଣିପାରିବ।
ହଉ, ତାପରଟା।
ହଁ,
ମୁଁ ହଉଛି ତ୍ରିପୁର ବିଜୟୀ ମୌର୍ୟ କଂସଙ୍କର ସଖା, ନାମ ମୋର କେଶୀଦତ୍ତ।
ଏ ଭାଇ, ଏଇଟା କୋଉ ଭାଷା?
କୋଉ ଭାଷା?
ଏଟା ଆମ ସମ୍ବଲପୁରୀ ଭାଷା।
ଏଇଟା
ମୋର ଜୀବିତ ଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ, କାହିଁକି ନା ମୁଁ ହଉଛି ରକ୍ଷା କବଚ।
ପରବର୍ତ୍ତୀ ଭାଷା।
আমি একজন শক্তিশালী বলশালী যোদ্ধা বীর রাক্ষস, আমার নাম কেশীদত্ত। মহারাজ, আপনি আমাকে আদেশ দিন, আমি ওদের ধ্বংস করে দেব, আমি ছাড়বো না।
ଟିକେ ରୁହ, ଟିକେ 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 ରୁହ। ଏଇଟା କୋଉ ଭାଷା ଭାଇନା?
ଏଟା
ଏଇଟା କୋଉ ଭାଷା?
ଏଇଟା ଛତିଶଗଡ଼ି ଭାଷା।
ଛତିଶଗଡ଼ି ଭାଷା।
ନାଇଁ
ନା, ତା ଛତିଶଗଡ଼ି ନୁହଁ, ଏହା ହେଉଛି ୱେଷ୍ଟ ବେଙ୍ଗଲର ଲାଙ୍ଗୁଏଜ, ଅର୍ଥ ବେଙ୍ଗଲୀ ଭାଷା।
ପ୍ରହରୀ, ତମେ ଖାଅ ପୁରୀ ଆଉ ଡାଲମା କ୍ଷୀରି, ଓଲଟା ପଲଟା କହୁଛ।
ଭାଇନା, ଭାଇନା
ପରବର୍ତ୍ତୀ ଭାଷା।
मैं हूं तो कंस महाराज के सबसे मुखिया दोस्त लाहा। कंस महाराज, मोर नाम केशीदत्त, मोर रोल रह तक ले चिंता नहीं करियो। कृष्ण बलराम के मारियो तो मारियो, मैं नहीं छोड़ो। हाँ।
ଏ କୋଉ ଭାଷା? ଏ ଛତିଶଗଡ଼ି ଟିକେ ତମର ରହୁଛି।
ଶୁଣିଲ?
ମାନେ ଆରମ୍ଭରୁ ନା ଚାଲୁ।
ଚାଲିଛି, ଏମିତି ଭାଷା ମୁଁ
ଏଇଟା ଗୋଟେ ଏଇ ଯୋଉ କଳା ଆଉ ଏଇ ଯୋଉ ଦକ୍ଷତା, ଏଇଟା ଛୋଟିଆ କଥା ନୁହଁ, ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହେଇ।
ସ୍ୱତନ୍ତ୍ର କଳା ଗୋଟେ।
ଆମେ ନନା ବିଦାୟ ନେଉଛୁ, କାହା କହିବେନି ଆମେ ଆଇଛୁ।
ଆମେ ଆଇଛୁ ବୋଲି କହିବେନି।
ଚାଲ ନନା। ଅନ୍ତନା କଂସ ମହାରାଜଙ୍କୁ ଖୋଜୁ ଖୋଜୁ ପୂର୍ବତନ କଂସ ମହାରାଜ ଦେଖା ହେଇଗଲେ।
ଆଜ୍ଞା,
ଆଉ ଏଭଳି ଧନୁଯାତ୍ରା ମାହୋଲ ଭିତରେ ତାଙ୍କୁ ପାଇଲେ କଣ ଛାଡି ହବ?
କୋଉଠୁ ଛାଡି ଆଉ?
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ଶାରଳା, ଜୟ ମା ସମଲେଇ।
କେମିତି ଅଛନ୍ତି?
ଭଲ, ବହୁତ ଭଲ, ବହୁତ ଭଲ।
ଆଚ୍ଛା, ବିଗତ ଦିନରେ ଆପଣଙ୍କୁ ଆମେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଦେଖିଥିଲୁ। ଆଉ ଗୋଟେ ଅଭିନେତା ହିସାବରେ ପଚାରିବି ଏ କଥା ପ୍ରଥମେ, କଳାକାର ହିସାବରେ ନୁହଁ। ଯେତେବେଳେ ଅଭିନେତାକୁ ମଞ୍ଚ ନ ମିଳେ କୌଣସି କାରଣବଶତଃ ବି ହଉ, ମନରେ ଗୋଟେ ଦୁଃଖ ଥାଏ, କ୍ଷୋଭ ଥାଏ, କିନ୍ତୁ ଖୁସି ଲାଗିଲା ଆପଣ ଉତ୍ସାହିତ କରିବା ପାଇଁ ହଉ ଯେକୌଣସି କାରଣ ପାଇଁ ଉପସ୍ଥିତ ଅଛନ୍ତି। ପ୍ରଥମ କଥା, ବରଗଡ଼ ଧନୁଯାତ୍ରା କେତେ ଖୁସି ଅଛନ୍ତି ଆଉ ନିଜକୁ କେତେ ମିସ୍ କରୁଛନ୍ତି ମଞ୍ଚରେ?
ଦେଖନ୍ତୁ, ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ଅନେକ ବର୍ଷ ମୁଁ କଂସ ଅଭିନୟ କଲା ପରେ 2025 ମସିହାରେ ମଧ୍ୟ କରିଥିଲି ଗତ ବର୍ଷ, ଏବଂ ନିଜେ ମୁଁ ସ୍ୱଇଚ୍ଛାରେ ଘୋଷଣା କରିଦେଇଥିଲି ଯେ ବରଗଡ଼ ଧନୁଯାତ୍ରାରୁ ମୁଁ ବିରତି ନେଉଛି। ତା କାରଣ ହେଲା ମୋର ଅନେକ ଛାତ୍ର ବର୍ତ୍ତମାନ ରାବଣ କଂସ ଅଭିନୟ କରୁଛନ୍ତି। ତନ୍ମଧ୍ୟରୁ ମୁଁ ଚାହୁଁଛି ଯେ ମୋ ଛାତ୍ରମାନଙ୍କ ମଧ୍ୟରୁ କେହି ଗୋଟେ ଯଦି କଂସ ଅଭିନୟ କରିବ, ମୁଁ ବହୁତ ଖୁସି ହେବି। ଯାହା ବି ହେଉ, ସୁଶୀଲ କୁମାର ମେହେର କଂସ ହେଲେ ମୁଁ ବହୁତ ଖୁସି। ଏବଂ ବର୍ତ୍ତମାନ ଶାସନ ପ୍ରଶାସନ ବରଗଡ଼ ଧନୁଯାତ୍ରା କମିଟି ମୋତେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେତେ କଳାକାର ଅଭିନୟ କରୁଛନ୍ତି ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ଆଜି ବିଶ୍ୱ ଦରବାରରେ ବରଗଡ଼ ଧନୁଯାତ୍ରା ପରିଚିତ। ଆଗାମୀ ଦିନରେ ଭବିଷ୍ୟତରେ ଆପଣ ବରଗଡ଼ ଧନୁଯାତ୍ରାକୁ କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ବିଶ୍ୱ ପ୍ରସିଦ୍ଧ ହେଇସାରିଲାଣି।
ଆଜ୍ଞା।
ଯାହା ବି ହଉ, ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ୱାର୍ଲଡରେ ଯେହେତୁ ନାଁ କମେଇଛି, ଆମେ ଚାହୁଁଛୁ ୱାର୍ଲଡର ସବୁ ଦେଶ ସବୁ ରାଜ୍ୟର ଲୋକ ଆସିକି ଏ ଧନୁଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ, ଏବଂ ତା ସହିତ ଶ୍ରୀକୃଷ୍ଣଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଶ୍ନ ରହିବ, କଂସ ଭୂମିକାରେ ଅଭିନୟ କରିବା ନିଶ ରଖିବାଟା କେତେ ଜରୁରୀ ଭାଇନା?
ନାଇଁ, ଦେଖନ୍ତୁ ନା, ଏଇଟା ଆମ ଛୋଟ ଦିନରୁ ଗୋଟେ ଅଭ୍ୟାସ।
ଛାଡ଼ି ନାହାନ୍ତି।
ମୁଁ ମିନିମମ୍ 5000 ରାତି ରାବଣ କଂସ ଅଭିନୟ କରିସାରିଛି।
ଆଚ୍ଛା।
ତେଣୁ ଛୁଆ ଦିନଠୁ ଗୋଟେ ମୋ ଚୁଟି ଏତେ ଲେଖା ଥିଲା, ଏତିକି ଏତିକି ଥିଲା, ନିଶ ଥିଲା, ଆଉ ବଡ଼ ନିଶ ଥିଲା। ଯାହା ବି ହଉ, ନିଶ ରଖିବାଟା ସେଇଟା ଗୋଟେ ଆମ ସଉକ ହେଇଯାଇଛି, ସଉକରେ
ବୃତ୍ତିଗତ ଜୀବନ ପେଶା ଯୋଡ଼ି ହେଇଯାଇଛି।
ଯୋଡ଼ି ହେଇଯାଇଛି।
ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ଆପଣ ସୁସ୍ଥ ରଖନ୍ତୁ, ଆପଣ ଏମିତି ବରଗଡ଼ ଧନୁଯାତ୍ରାକୁ ଦିଗ୍ଦର୍ଶନ ଦଉଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନନା, ଆରେ ଆସ, ସାଢେ ମଝିରେ କଣ ଛିଡ଼ା ହେଇଛ? କଣ ଦେଖୁଛ ଏଇଠି? ରାଜ ଦରବାର।
ଛାମୁ ଯାହା ଦେଲେ ମନ ହରସେ, ପାଉ ପାଉ ପୁଣି ଗଲା ବରସେ, ବାଛି ବାଛିକିରି ଦେଲେ ନଡ଼ିଆ, ଆଷାଢ଼ ମାସରେ ଭାଙ୍ଗେ ନଡ଼ିଆ। ଏମିତି ଭୁଇଁ ଚାଖୁଣ୍ଡା ବୁଣିଲେ ଫଳଇ ନାହିଁ। ଯଦି ରାଜା ଭଲ ହେବେ ପ୍ରଜାର କ'ଣ ଦୁଃଖ?
କ'ଣ ଦୁଃଖ?
ରାଜା ମାନେ ମନ୍ଦ ପଡ଼ିଗଲେ ହଜାର କିଛି ଥିଲେ ପ୍ରଜାର କିଛି ସୁଖ ନାହିଁ, ଖାଲି ଦୁଃଖ ହିଁ ଦୁଃଖ।
ନିହାତି।
ସେ ରାଜା ଆଉ ରାଜରାଜୁଡ଼ା ଶାସନର କଥା ମାନେ ସମୟ ସରିଯାଇଛି, ପରମ୍ପରା ବଞ୍ଚିଛି, ସେଇଥିପାଇଁ ରାଜ ଦରବାରକୁ ଲୋକମାନେ ଦେଖିବାକୁ ପାଉଛନ୍ତି ବରଗଡ଼ ଧନୁଯାତ୍ରାରେ। ଆମମାନେ ତ ଦେଖିଲୁ ବୁଲିଲୁ, ଆପଣ ବି ଦେଖୁଛନ୍ତି, କୁଆଡ଼େ ଯିବେ ନାହିଁ। ଅନ୍ତର୍ନା ସୁଦୀପ୍ତ ଆମେ ଅଛୁ ବରଗଡ଼ ଧନୁଯାତ୍ରାରେ, ଆପଣମାନଙ୍କ ପାଇଁ ମନୋରଞ୍ଜନର କାର୍ଯ୍ୟକ୍ରମ ଚାଲିଛି, ଆମେ ବୁଲୁଛୁ, କହୁଛୁ, ଆପଣ ଦେଖୁଛନ୍ତି। ଆହୁରି ଅନେକ କଥା ଦେଖିବା, କିନ୍ତୁ ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଆଜିର ଅଧିକ ଏଇଠି ରଖିବାକୁ ପଡ଼ିବ, ସମୟ କହିଲାଣି। ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।